ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଭୁଲରେ ବି ଏହି କାମଟି କରନ୍ତୁନି। କେଉଁ କାମଟି ନା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଯଦି ସେ କାମଟି ଆପଣ ଭୁଲରେ ବି କରୁଛନ୍ତି, ତାହେଲେ ଆପଣଙ୍କର ଜିଓ ସିମ୍ ହୋଇଯିବ ବନ୍ଦ। କ'ଣ ସେ କାମଟି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଗକୁ ଜଣେଇଦେବି। ସେଥିପାଇଁ ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ଜିଓ ସିମ୍ର ବ୍ୟବହାର କରୁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। ଅଧାରୁ ଜମା ବି ସ୍କିପ୍ କରିବେନି, ଅଧାରୁ ଜମାରୁ ବି ବନ୍ଦ କରିବେନି, ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଜିଓ ସିମ୍ର ବ୍ୟବହାର କରିକି ଆପଣ 149 ରିଚାର୍ଜ କରୁଥିବେ କିମ୍ବା 399 ରିଚାର୍ଜ କରୁଥିବେ। ରିଚାର୍ଜ କରିସାରିଲା ପରେ ଆପଣ ଜାଣିଥିବେ, ତା ପ୍ଲାନ୍ ହେଉଛି per day 1.5 GB, per day 100 SMS ଆଉ ଅନଲିମିଟେଡ଼ କଲ୍ ଲେଖାଯାଏ। କିନ୍ତୁ ଜାଣି ରଖନ୍ତୁ, ଆପଣ ଯେଉଁ ଅନଲିମିଟେଡ଼ କଲ୍ କହୁଛନ୍ତି, ଯେଉଁ ଲେଖା ବି ଆସୁଛି, ସେଇଟା ପ୍ରକୃତରେ ଅନଲିମିଟେଡ଼ କଲ୍ ନୁହେଁ। ଆପଣ ଜିଓର ଟର୍ମ ଆଣ୍ଡ କଣ୍ଡିସନ୍ ସେକ୍ସନକୁ ଯିବେ ଆଉ ସେଇଠି ହିଁ ଆପଣ ପୁରା କ୍ଲିଅରରେ ଲେଖା ହେଇଛି ଦେଖିପାରିବେ ଯେ ଆପଣଙ୍କୁ ପର୍ ଡେ 300 ମିନିଟ୍ ଦିଆଯିବ, ତାହା ଅନଲିମିଟେଡ଼ କଲ୍ ନୁହେଁ। ଜିଓରକୁ ଦୁଇଟା ଭାବରେ କ୍ୟାଟେଗୋରିଜରେ ବିଭକ୍ତ କରାହେଇଛି। ଯଦି ଆପଣ ଆପଣଙ୍କ ପର୍ସନାଲ୍ ୟୁଜ୍ କରୁଛନ୍ତି ସେ ସିମ୍କୁ, ତାହେଲେ ଠିକ୍ କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ବିଜନେସ୍ ଲେବୁଲରେ ଆପଣ ବ୍ୟବହାର କଲେ, ତାହେଲେ ଆପଣ ବହୁତ ସାରା ଅସୁବିଧାରେ ପଡ଼ିବେ। ତାହେଲେ ବିଜନେସ୍ ଲେବୁଲ୍ ଆଉ ପର୍ସନାଲ୍ ଲେବୁଲ୍ କ'ଣ? ଯଦି ଆପଣ ପର୍ସନାଲ୍ ଲେବୁଲ୍ ମାନେ ପର୍ ଡେ କିଛି ସମୟ ଆପଣ ଜିଓ ସିମ୍କୁ ବ୍ୟବହାର କରି କଥା ହେଉଛନ୍ତି, ଘଣ୍ଟେ ହେଉ, ଅଧଘଣ୍ଟେ ହେଉ, 2 ଘଣ୍ଟା ଭିତରେ ହେଉ, ପର୍ ଡେ କଥା ହେଉଛନ୍ତି। ଯଦି ଆପଣ ବିଜନେସ୍ ଲେବୁଲ୍ ମାନେ ପର୍ ଡେ 5 ଘଣ୍ଟାରୁ ଅଧିକ ବ୍ୟବହାର କରୁଛନ୍ତି କଲ୍ରେ, ମାନେ 300 ମିନିଟ୍ରୁ ଅଧିକ, ତାହେଲେ ଆପଣ ବହୁତ ସାରା ଅସୁବିଧାରେ ପଡ଼ିବେ। ଯଦି ଆପଣ ଏମିତି କଥା ହେଇ 5 ଘଣ୍ଟାରୁ ଅଧିକ କଥା ହେଇଯିବେ, ତାହେଲେ ଆପଣଙ୍କ ଜିଓ ସିମ୍କୁ ବନ୍ଦ କରିଦିଆଯିବ। ଫାଷ୍ଟ ଫାଷ୍ଟ ଆପଣ ଯଦି 5 ଘଣ୍ଟା ଲେଖା ଗପିବେ, ତାହେଲେ ଫାଷ୍ଟ ଫାଷ୍ଟ ଆପଣ କିଛି ପ୍ରୋବ୍ଲେମ୍ ହେବନି। 2 3 ଯାଏଁ କଥା ହେବେ ଆପଣ, କିଛି ପ୍ରୋବ୍ଲେମ୍ ହେବନି। 3-4 ଦିନ ପରେ ଆପଣଙ୍କ କଷ୍ଟମର୍ କେୟାର ତରଫରୁ ମେସେଜ୍ ଆସିବ ଯେ ଆପଣ ଜିଓ ସିମ୍କୁ ଖରାପ କାମରେ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେ ଆଗରୁ ଆପଣଙ୍କୁ ସତର୍କ କରାଇ ଦେଉଛୁ। ଯଦି ଆପଣ ଆ ପରେ ବି ଆଉ କିଛି ଆଉ ଥରେ ଭୁଲ କରୁଛନ୍ତି, ତାହେଲେ ଆମେ ଆପଣଙ୍କ ଜିଓ ସିମ୍କୁ ବନ୍ଦ କରିଦେବୁ। ତ ଏଇଭଳି ଭାବରେ ଆପଣଙ୍କ ପାଖକୁ ମେସେଜ୍ ଆସିବ ଜିଓ ତରଫରୁ। ଜାଣି ରଖନ୍ତୁ, କେବେ ବି ଏଭଳି ଭୁଲ କାମ କରନ୍ତୁ ନାହିଁ। ଏମାନେ ସବୁ ନିଜ ନିଜ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ ସହିତ ଗପୁଛନ୍ତି, ଗୋଟେ ଗୋଟେ ରାତି ଲାଇନ୍ରେ ରଖିଦେଉଛନ୍ତି ଫୋନ୍, ରାତିରେ ଶୋଇପଡ଼ୁଛନ୍ତି। ସେଇମାନେ ଏଥିରେ ଅଧିକ ଅସୁବିଧା ପାଇପାରିବେ, କାହିଁକିନା ରାତିରେ ଶୋଇଲା ବେଳେ ଫୋନ୍ ଲାଇନ୍ରେ ଥିବ, ଆପଣ ଶୋଇପଡ଼ିଥିବେ, ଆପଣ ବହୁତ ସାରା ଟାଇମ୍ ୱେଷ୍ଟ ହେଇଯିବ। ସକାଳୁ ଦେଖିଲା ବେଳକୁ ଆପଣଙ୍କ ଜିଓ ସିମ୍ ବନ୍ଦ। ଜିଓ ସିମ୍ ତ ବନ୍ଦ କରିଦିଆଯିବନି। ଆପଣ ଜାଣି ରଖନ୍ତୁ, ଆପଣ ଯେଉଁ ପ୍ଲାନ୍ଟିକୁ ପକାଇଥିବେ, ମନେକର 399 ଟଙ୍କା ରିଚାର୍ଜ କରିଛନ୍ତି କାଲି, ଆଉ ଆଜି ଆପଣ 5 ଘଣ୍ଟାରୁ ଅଧିକ ସମୟ କଥା ହେଇଯାଇଛନ୍ତି ଗୋଟାଏ ଦିନରେ, ଥରେ ଦୁଇଥର ଭୁଲ କରିଥିଲେ, ଆଗରୁ କଥା ହେଇଛନ୍ତି, ସକାଳୁ ଉଠିକି କଲ୍ ଲଗେଇଲା ବେଳକୁ ଆପଣଙ୍କର କହିବ ଯେ ଆପଣଙ୍କ ପ୍ଲାନ୍ ରିଜେକ୍ଟ କରିଦିଆଯାଇଛି। ତାମାନେ ଆପଣ ଯେଉଁ 399 ଟଙ୍କା ରିଚାର୍ଜ କରିଥିବେ, ଗୋଟିଏ ଦିନରେ ସିଏ ସରିଯିବ। ପୁଣି ଆପଣଙ୍କୁ ଆଉ ଥରେ 399 ଟଙ୍କା ରିଚାର୍ଜ କଲେ ଆପଣଙ୍କର ପୁଣି ଚାଲିବ। ଆଉ ଯଦି ଆପଣ ପୁଣି ସେକେଣ୍ଡ ଟାଇମ୍ ଭୁଲ କରିବେ, ତାହେଲେ ସେ ପ୍ଲାନ୍କୁ ବି ରିଜେକ୍ଟ କରିଦିଆଯିବ। ତ ଏଇଭଳି ଭାବରେ ରହିଛି, ସେଥିପାଇଁ ଆଗରୁ ସତର୍କ ହୋଇଯାଆନ୍ତୁ। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପର୍ ଡେ ଘଣ୍ଟାଏ 2 ଘଣ୍ଟା ଭିତରେ କଥା ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ 5 ଘଣ୍ଟାରୁ ଅଧିକ କଥା ହେଉଛନ୍ତି ବା 300 ମିନିଟ୍ରୁ ଅଧିକ କଥା ହେଉଛନ୍ତି, ତାହେଲେ ସେଥିପାଇଁ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ସିମ୍ ହୋଇଯିବ ବନ୍ଦ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।